କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଆଉ ସେହି କାନ୍ଦର ସ୍ୱର ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଶୁଭୁଛି। କାନ୍ଦି କାନ୍ଦି ଭଉଣୀଟା କହୁଛି, ମୋ ଭାଇକୁ କିଏ ମାରିଦେଇଛି। ତା ସହିତ ବୁଢ଼ା ବାପାଟା ବି କହି ଚାଲିଛି, ମୋ ପୁଅ ଏମିତି ମରିପାରିବନି, ତାକୁ କିଏ ଜୋର ଜବରଦସ୍ତ ମାରିଦେଇଛି। ମୋ ପୁଅ ମୃତ୍ୟୁରେ ଆଉ କାହାର ହାତ ରହିଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ଏମିତି କିଛି କହି ପୁଅ ମୃତ୍ୟୁର କାରଣ ଖୋଜୁଛି ଏ ବାପା। ଆଜି ବୁଢ଼ା ବାପାଟା ପୁଅର ମୃତ୍ୟୁରେ ପୁରା ଆବାକ ହୋଇଯାଇଛି। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନସଲପୁର ଗ୍ରାମରେ। ନସଲପୁର ଗ୍ରାମର ପଦ୍ମଲୋଚନ ଦାସଙ୍କ ସାନ ପୁଅ ଧନଞ୍ଜୟ ଦାସଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଜି ସକାଳେ ଗାଁର କେତେକ ଲୋକ ବିଲକୁ ଯିବା ସମୟରେ କଲ୍ୟାଣୀ କୋଠାର କେନାଲ ରୋଡରେ ଏକ ଗଛରେ ଧନଞ୍ଜୟଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ମୃତ ଯୁବକ ଜଣକ କାନରେ ଇୟରଫୋନ୍ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରେମ ଜନିତ କାରଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଧୂସୁରୀ ପୋଲିସ ଅପମୃତ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୁଅର ଏପରି ଅଚାନକ ମୃତ୍ୟୁରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ହିସାବରେ ବହୁତ ଭଲ ପିଲା ଥିଲା, କାମ କରେ, ତା କାମରେ ସିଏ ଧନ୍ଦା କରେ। କିନ୍ତୁ କାଲି ତାର ହଠାତ୍ କ'ଣ ହେଇଛି କିଏ ଜାଣେ, ରାତି ତ ଏଇ ରାତି ଘଟଣା। ଆଉ
କ'ଣ ହେଲା, ଆସିଲା ଘରକୁ, ଘରୁ ଖାଇଦେଇ ଗଲା। ଖାଇଦେଇକି ଆମେ ପଦାରେ ଶୋଇଯିବ। ସକାଳେ ସେଠି ରାସ୍ତାର ଲୋକ ଦେଖିକି ଆସିକି କହିଲେ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।